କ୍ୟାମେରା ପାଉନି।
କ୍ୟାମେରା ପାଇଗନି କି ନେ ପାଇଗନି କି ଶୋଇକି ହେଲିକପ୍ଟର ଭଳିଆ ଉଡ଼ି ପଳେଇଗଲା ଯା। ହାଇ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଜଗା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। I Hope ଆପଣମାନେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଥିଲୁ ଡଗରା ସି ବିଚ୍ ଆଉ ପାର୍କକୁ ନା ଚୌମୁଖ ପାର୍କ? ହଁ, ସେଇ ଡଗରାରେ ତ ଚୌମୁଖ ନା ଆଉ କେଟା?
ଆହୁରି ଗୋଟେ ଅଛି।
ଓହୋ, ଆହୁରି ଗୋଟେ ଅଛି। ଏଟା ମୋର ଭୁଲ ହେଲା ତାହେଲେ, ମିଷ୍ଟେକ୍। ଚଳିତ, ଆମେ ଜାଣିନେ, ନୂଆ କରିକି ଆଇଛେ। ଆଉ ତ ଏବେ ମୁଁ ଗୋଟେ ଜିନିଷ ଦେଖୁଛି ଆପଣମାନଙ୍କୁ। ଏ ଦେଖ, आप लोग कब देखे नहीं होंगे।
ସେପଟକୁ ଟିକେ ଜୁମ୍ ମାରିବ, ପୁରା ଝାକାସ ହଉଛି।
ଏ ଦେଖିପାରୁଥିବେ, ସବୁ ଆସିଛନ୍ତି। ଏବେ ଖରାବେଳେ ଆମେ ଆଇଛୁ ଆଉ ଆମକୁ ଗୋଟେ ଲୋକାଲ ଭାଇକି ନେଇକି ଆଇଛୁ ଯେ ଗାଣ୍ଡୁର ମାମୁଁ ହବ, ମୋ ଭାଇ। ଆଉ ଗାଣ୍ଡୁ ବି ଭାଇ, ଏ ବି ଭାଇ।
ଏଇଟା ଲୋକାଲ ଏରିଆ ଚାଲୁ ହଉଛି ଜଷ୍ଟ।
ଟା କି ଲୋକାଲ ଏରିଆ ଜଷ୍ଟ ଚାଲୁ ହଉଛି ନା? ଆଗକୁ ଆହୁରି ବି ହବ ନା? ଆଗକୁ ଆହୁରି ଡଗରା ମାନେ ଏଇଟା କିସ ଭାଇ ବଡ଼ ହବ, ଚମୁକ ପାର୍କଟା ବଡ଼ ହବ। ଆମେ ଆଇଛୁ, ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ। ଏବେ ବୁଲିବୁ, ତାପରେ ଯିବୁ ବହୁତ ଭିତରକୁ ପଳେଇବୁ, ସମୁଦ୍ର ଭିତରକୁ। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ କରିବା ନାହିଁ। ଚାଲନ୍ତୁ, ଏବେ ଆମେ ଫଟୋ ସୁଟ୍ କରିନିଏ ଆପଣମାନଙ୍କ ପାଇଁ, ଦେଖିବେ। ଆଉ ଆପଣମାନେ ଚାଲ, ରାସ୍ତା ଦେଖା।
ଶୀତଟା ଯାଉଛ ଦେଖିବା ଡଗରା ଆଇବି କେମା ଯାଉଛ?
ଡଗରା ଆଇବି, ଡଗରା।
ଡଗରାକୁ ଯାଇକି ଦେଖା ହବ ଗାଇସ୍।
ହଁ।
ହାଇ ଗାଇସ୍, ଆଉ ଦେଖିବା ଡଗରା।
ଡଗରା ପହଞ୍ଚିଛେ, ଡଗରା।
ଏପଟେ ଦେଖିବା ପାର୍କ।
Park, park.
ଏଇ ଦେଖିବା ଡଗରାରେ ଯାଉଛେ। ଯାଉନେ ଡଗରାରେ ଅଛି ତାମାନେ କମେଣ୍ଟ କର।
ହଁ, ମୁଁ ଏବେ ଗାଡ଼ି ଚଲାଉଥିଲି, ମୁଁ ବନ୍ଦ କରିଦେଇଛି, ଏବେ ଗାଡ଼ି ଚଲାଉଛି। ଆଉ ଦେଖିପାରୁଥିବେ ସିନ୍। ଏବେ ଆମେ ପହଞ୍ଚିଗଲେ ମନ୍ଦିର ପାଖାପାଖି, ମାନେ ଗାଣ୍ଡୁ ମାମୁଁ ଘର କତିରେ ପହଞ୍ଚିଗଲେ। ମାମୁଁ ଘରେ ପହଞ୍ଚିକି ଦେଖା ହବା। ଏ ଗାତ ଖୋଳୁଛୁ କେନା କାହା ପାଇଁ?
ତୁମକୁ ପୁତିମି ଆଜି ଏଇଠି ସେଦିନ ପିଠର ମନେ ଅଛି।
ମାନେ ଭେଣିକି ପୋତି ଦବୁ ତ କେରକ ଭାଇ। ଏଇ ଗାତର ମତେ ପୋତିବ ଦେଖି, ମୋର ଗୋଟେ ଆଙ୍ଗୁଳି ଆଉଛି ନାହିଁ।
ହଉ, କରୁଛି ରୁହ।
ଦେ, ସେ କରିବ। ତାକୁ ଦେ, ତାକୁ ଦେ, ସେ କରିବ। ତାକୁ ଦେ, ସେ ଖାଲି ତ ରାସ୍ତା ସିମୁଡ଼ା ନା।
ଏଇ ସ୍କୁଲ।
ବୁଲିବୁ ନା ପିଛା କେହି କାମକୁ ନା। ହଁ, ବାସ୍, ବଡ଼ିଆ ପୋଖରୀ ଖୋଲିକି ଦେଖା। ବାଳ ଖାଲି ଧରି ଦେଖେଇଦେବୁ। ହଁ, ବାସ୍, ତାକୁ ଦେଖେଇବୁ, ଏଇଠି ଦେଖିବୁ, ଠାକୁର ଫାକୁର ହଉଛି ଟିକେ ଦେଖେଇବୁ, ଭିଡ଼ିଓଟା ଦେଖେଇବୁ, ରାମପ୍ରସାଦ।
ବାସ୍। ଦେଖିବା।
ରାସ୍ତାଟା ଦେଖା ଦେଖି ବାଣ୍ଡ ବାଲି ଖାଲି ଲୁଡ ଅଛି ବୋଲି ତିନି ଜଣ ହେଲା ଟାଣି ନେଇଯାଉଛି, ସ୍ଲିପ୍ ମାରୁନି, ନହେଲେ ଇଆଡ଼େ ସିଆଡ଼େ ବିଞ୍ଚିଥାନ୍ତା ଏକଲା ହେଲେ।
ଏଇପଟେ ଜଙ୍ଗଲ।
ମୁଁ ହଉନା ଦେଖା, ଆମେ ତିନି ଜଣ ଯାଇଛେ, ଆମେ ତିନିଟା।
ସେଟା କାଟି ଦିଆହବ ଏ ବଢିଆ ମୁଁ।
ମୁଁ ଗୋଟେ ଭିଡ଼ିଓ ଏଡିଟ୍ କରିବି, କେତେ ଘଣ୍ଟା ଦେଇକି ଭାବୁଛି ଏ ତାର କେ ଜାଣେ, ମାନେ 50 ଘଣ୍ଟା ନେବି ନି।
ଦେଖିବା।
ଅନ୍ କର, ଅନ୍ କର।
ହଉ।
ଦେଖିବା।
ସେଇଟା କରିବା କହ।
ଏଇ ପଟକୁ, ଏଇ ବାଁ ପଟକୁ, ଏଇଠି, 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 ଏଇଠି।
କେତେ ଦୋକାନ।
ଏଇଟା ଚୌମୁଖ।
ଚମୁକ ପାର୍କକୁ ଏଣ୍ଟ୍ରି ହେଇଛି।
ଆମେ ପୁରା ଡାଇରେକ୍ଟ କହି ବଡ଼ ଭାଇ କହିବାର ମାନେ କହୁଛି ଆଗ ପୁଣ୍ୟ କରିବା, ଆଗ ଶିବ ଠାକୁର କତିରୁ ଷ୍ଟାର୍ଟିଂ କରିବା ଆମେ, ମହାଦେବ କତିରୁ। ଏଠି ବି ବନେଇଛନ୍ତି ଯମୁନା ଷ୍ଟାଣ୍ଡିଂ, ଆମର ଭୋଲେ ବାବାକୁ ବନେଇଛନ୍ତି। ତାପରେ ଆମେ ଏଇଠୁ ଷ୍ଟାର୍ଟିଂ କରିବୁ ଭିଡ଼ିଓଟି, ଟେନସନ୍ ନିଅନ୍ତୁ ନାହିଁ। ଆମେ ଆଇଥିଲୁ ଭିଡ଼ିଓ ସୁଟ୍ କରତେ, ଶିବ ଆମକୁ କହୁଛନ୍ତି ଏଗୁଡ଼ା କେଡ଼େ ଅଭଦ୍ର ଗୁଡ଼ା ଆସିକି ମୋତେ ବ୍ୟାକଗ୍ରାଉଣ୍ଡରେ ରଖିଦେଇଛନ୍ତି, ଦେଇକି ଭିଡ଼ିଓ ବନଉଛନ୍ତି ଖାଲି ଭ୍ୟୁ ପାଇଁ। ତ ଚାଲନ୍ତୁ ଏବେ ତଳକୁ ପଳେଇବା, ରାଗିଯିବେ ନହେଲେ ବାବା।
ପାର୍ବତୀ ବସିଛନ୍ତି, ପାର୍ବତୀ ପଛରେ ଆମେ ଅଛୁ।
ଏଠି ମା ପାର୍ବତୀ ବସିଛନ୍ତି ବା ବାବାଙ୍କ କତିର।
ଚାଲ, ଓହ୍ଲି ପଡ଼, ବାବା ରାଗିଯିବେ ନହେଲେ।
ଏ ବାବାକୁ ଚଷମା ବୁଦା।
ଏ ଯା। ତ ଏବେ ଆମେ ତଳକୁ ଯାଉଛୁ। ଆପଣମାନେ କେଇଦିନ ଆସିଛନ୍ତି ନା ଆସିନାହାନ୍ତି, କମେଣ୍ଟ କରିକି ଜଣେଇବେ।
ଏବେ ବର୍ତ୍ତମାନ ଯିବା ଲୋପ କତିକି।
ଲୋପ କତିକି, ହଁ, ଲୋପ କତିକି ଯିବା ଏବେ ଆମେ। ଏବେ ଆମେ ଲୋପ କତିକି ଯିବା ସାଙ୍ଗମାନେ। ଆପଣମାନେ ଭିଡ଼ିଓଟାରେ ବନି ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟି।
ବାହାର ପାଖକୁ ଯିବା କଥା।
କେନେ? ଏବେ ଆମେ ଯାଉଛୁ ହାଟ କତିକି। ହାଟ କତିରେ ଟିକେ ଫଟୋ ସୁଟ୍ କରିନେବୁ, ତାପରେ ଇଏ ହେଇଯିବ, ମନ ଖୁସି ହେଇଯିବ। ମାନେ ଦେଖିପାରୁଥିବେ ଆପଣମାନେ ବି ଆସିକି ଏଠି ଉଦା ଉଦା କରିକି ନାଇଁ ପାଟି କଲେ ଏଠି। ଏ ହାଟର ଅଧା କାଡ଼ ଗଲା ଆଇ ତଳୁ ନାହିଁ।
ସେ ତଳ କିଏ ଦେଖିବ ତଳ?
ତଳକେ ଦେଖ, ବସିକି ଉଠା ନା। ହଁ, ତ ଏବେ ପ୍ରଥମ ଗାଣ୍ଡର ଫଟୋ ନିଆହବ। ତ ଏବେ ଆମେ ତ ଫଟୋ ନେଲୁ, ତାପରେ ଆହୁରି ଫଟୋ ନେବୁ, ଫଟୋ ନେବୁ, ଷ୍ଟୋରି ପୁରା ଭର୍ତ୍ତି କରିଦେବୁ। ଏରକ ଷ୍ଟୋରି ପକେଇବୁ, ବର୍ଷେ ଖଣ୍ଡେ ପକେଇବୁ। ଡଗରା ଏଟା କିସ ଚମୁକ, ଖାଲି ଚମୁକ ଭିଡ଼ିଓ।
ତାପରେ ଡୋଗରା।
ଏଇ ତାପରେ ଗାଣ୍ଡୁ ବି ଆସିଛି। ଏବେ ଗାଣ୍ଡୁର ଫଟୋ ନେବୁ, ତାପରେ ଭାଇର, ତାପରେ ମୋର। ହେଇ ବନେଇଛନ୍ତି ବଢ଼ିଆ। ଆମ କସାବଳ ସି ବିଚ୍ ବି ହଉଛି ଏଇ ଛାଇର। ଏବେ ଗାଣ୍ଡୁର ପ୍ରଥମ ନେଇ ନିଆ। ଭାଇ, ପଳେ ପଳେ ପଳେ, ଆଗ ଗାଣ୍ଡୁର ଫଟୋଟା ନେଇ ନିଅ। ଗାଣ୍ଡୁର ଷ୍ଟେପଟା ଚେକ୍ କର।
ଆମ ଭିତରେ ସବୁଠାରୁ ହ୍ୟାଣ୍ଡସମ୍ ହେଉଛି ଗାଁ। ତାପରେ ସେଠୁ ଫଟୋ ଉଠିକି ଗୋଲାପ ଫୁଲମାନଙ୍କୁ ଦେଖି ନିଅନ୍ତୁ। ହ୍ୱାଇଟ୍ କଲର୍ର ବି ଅଛି, ରେଡ଼୍ କଲର୍ର ବି ଅଛି, ପିଙ୍କ କଲର୍ ବି ଏଠି ଅଛି। ତାପରେ ଏଠୁ ଚେକ୍ କରିସାରିକି ଆମେ ଯିବୁ ସମୁଦ୍ରର, ମାନେ ଡଗରା, ଏଟା ହେଉଛି ଚୌମୁଖ, ମାନେ ଚୌମୁଖ ପାର୍କଟା। ତାପରେ ଡଗରା ଆଇଭି ଯିବୁ ଆଉ ସମୁଦ୍ର କତିକି ଟିକେ ଯିବୁ, ବୁଲି ଆସିବୁ। ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେଉଁ ଟାଇମ୍ରେ ଦେଖିବାକୁ ମିଳୁଛି କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ ଏଡ଼ିଟ୍ କରତେ ଏତେ ଦିନ ଚାଲିଗଲା। 14 ତାରିଖ ଦିନ ଏ ଭିଡ଼ିଓଟି, ମକର ସଂକ୍ରାନ୍ତି ଦିନ, କିନ୍ତୁ ଭିଡ଼ିଓ ପୋଷ୍ଟ କରୁଛି ଆଜି 18 ତାରିଖ ସନ୍ଧ୍ୟାରେ। ଆଉ ଏବେ ଦେଖିପାରୁଥିବେ ପାର୍କ, ମାନେ କହିବାକୁ ଗଲେ ଠିକ୍ଠାକ୍ ଚଳିବ ଚୌମୁଖ ପାର୍କ। ଆଗକୁ ବଡ଼ ହେବ, ଏବେ ଛୋଟିଆ, ବେଶୀ କିଛି ଜିନିଷ ନାହିଁ। ତଥାପି ପାର୍କ କହିବାକୁ ଗଲେ ବୁଲିବା ପାଇଁ ମସ୍ତ, ଫ୍ରିରେ ଆଉ ଏମିତି କରିଦେବେ ଗଭର୍ଣ୍ଣମେଣ୍ଟ ପାର୍କ ଏଟା। ତଥାପି ୟା ସିକ୍ୟୁରିଟି ଗାର୍ଡ଼ ଅଛି ଆଉ ଗଛ ଫଛ ବି ଲଗେଇଛନ୍ତି। ଯେହେତୁ ନୂଆ ପାର୍କ, ସେଇଥିପାଇଁ କିଛି ପୁରୁଣା ଗଛ ନାହିଁ। ପୁରୁଣା ଗଛ ରହିଲେ ସେଇଟା ଭଲ ଦେଖାଯାଏ। ତ ପଛକୁ ହେଉଛି, ଆଗକୁ ଆହୁରି ସୁନ୍ଦର ଭାବରେ ପାର୍କ ହେବ। ଦେଖିପାରୁଥିବେ ପାର୍କର ଭିଉଟି। ଆଉ ଆପଣଙ୍କୁ ଚୌମୁଖ ପାର୍କଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏବେ ବହୁତ ସାରା ଲୋକ ବୁଲିବାକୁ ଆସୁଛନ୍ତି। ଆଉ ଏଠି ରିଲ୍ସ କରିବା ପାଇଁ ସେମାନେ ବହୁତ ବେଷ୍ଟ ଜାଗା। ଆଉ ବହୁତ ସନଲାଇଟ୍ ବି, ମତଲବ ସୂର୍ଯ୍ୟର ଆଲୋକଟା ବି ବହୁତ ଫାଙ୍କା ଫାଙ୍କିରେ ପଡ଼ୁଛି। ଆଉ ଯେଉଁଠି ରିଲ୍ସ ବନେଇବେ, ତାର ତ ଖତରନାକ ଭ୍ୟୁ ଆସୁଛି କହିବାକୁ। ମାନେ ଆମେ ଦୁଇ ତିନି ଜଣଙ୍କ ରିଲ୍ସ ବନେଇବା ଦେଖିଥିଲୁ, ଭାଇମାନେ ରିଲ୍ସ ବନଉଥିଲେ ବହୁତ ମସ୍ତ। ଆଉ ଆମେ ବି ବନେଇଛୁ, ଯେଉଁଟାକି ପୋଷ୍ଟ କରିନୁ, ଆମେ ରଖିଦେଇଛୁ, କ୍ୟୁଁକି ରିଲ୍ସ ଫିଲ୍ସ ସେତେ ଗୀତ ନଗେଇକି ପୋଷ୍ଟ କରିବା ଭଲ ନୁହଁ। ଗୋଟେ ଅଧେ ପୋଷ୍ଟ କରିଦେବା ଯେତେବେଳେ ମନ ହେବ। ତାପରେ ଗାଣ୍ଡରୁ ଗୋଟେ ଚୌମୁଖ ପାର୍କରେ ଫଟୋ ଉଠେଇ ନେଲା, ଆଉ ଗୋଟେ ମୋର। ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ।
ତାପରେ ଉଛୁଣୁ ସମୁଦ୍ର କତିକି ଯିବା, ଢେର ବୁଲି ପକେଇଲେ।
ଗୋଟେ ଫଟୋ ଉଠି ଆଣ।
ହଁ, ଏଇଠି ଉଛୁଣୁ ୟାର ଗୋଟେ ଫଟୋ ଉଠେଇ ନେବା ଆଗ। ଦେଖ, ଏଇଠି ଗୋଟେ ମୁଁ ୟାର ଫଟୋ ନେଇନେ, ତାପରେ ଦେଖାବା ଆପଣଙ୍କ ସାଙ୍ଗରେ ନେକ୍ସଟ ପାର୍ଟରେ। ଚାଲନ୍ତୁ, ଭିଡ଼ିଓ ଜମା ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ।
ତ ଚୌମୁଖକୁ ଯେଉଁ ଭାଇମାନେ ଫିଷ୍ଟ କରିବା ପାଇଁ ଆସନ୍ତି, ଦେଖିନିଅନ୍ତୁ, ଏଇ ଜାଗାରେ ଲେଖା ହେଇଛି ହାଣ୍ଡି, ଗଡ଼ା, ଗ୍ୟାସ୍, ବର୍ତ୍ତନ ସବୁ ମିଳିବ ଏଇଠି। ମାନେ ଆଣିବାକୁ ଜରୁରତ ନାହିଁ। ଏଠି ଡିଜେ ଫିଜେ ବି ମିଳୁଛି ଆଉ ଆପଣମାନେ ଫିଷ୍ଟ କରିପାରିବେ ବହୁତ ଭଲ ଭାବରେ। ତାପରେ ଆମେ ସମୁଦ୍ର କତିକି ଯାଉଛୁ। ଆଉ ଏଇ ଜାଗାରୁ ସାଙ୍ଗମାନେ, ଆପଣମାନଙ୍କୁ କହି ରଖୁଛି, ମୋ ଭିଡ଼ିଓଟି ସ୍ପିଡ଼ କରିବି, କାହିଁକିନା ଏଠିରୁ ଆଇଭିକୁ ଯେଉଁମାନେ ଆସିଛନ୍ତି, ଚୌମୁଖରୁ ଆଇଭିକୁ କେତେ ବାଟ ସମୁଦ୍ର ବାଟରେ ବି ଜାଣିଛନ୍ତି। ତାପରେ ଫାଇନାଲି ମୁଁ ଆଉ ବଡ଼ ଭାଇ ଜଣକୁ ଫୋନ୍ କରିକି ଡାକୁଥିଲେ, ସାଙ୍ଗ ଛୁଆଟାକୁ। ତାପରେ ଆମେ ଦୁଇ ଜଣ ଚାଲି ଚାଲିକି ଯାଉଛୁ। ତାପରେ ଗାଣ୍ଡୁକୁ କହିଲୁ ଗାଡ଼ିଟା ନେଇ, ତ ସିଏ ଆଉ ବାଲିର ଷ୍ଟାର୍ଟ ବନ୍ଦ କରିଦେଉଛି, ଚଲେଇ ପାରୁନି। ଦେଖିବା ତ କେତେ ଥର ସ୍ପିଡ଼ କଲା ପରେ ଏଇଟା ଭିଡ଼ିଓ ବହୁତ ସ୍ପିଡ଼ ହେଇଛି। 8-9 ଥର କିକ୍ ମାଗି ଯାହା ହଉ କରିକି ସେପଟେ ସେପଟେ କରିକି ଷ୍ଟାର୍ଟ ଫାର୍ଟ ମାରିକି, ତାପରେ କେତେ କଷ୍ଟରେ ଆମେ ଆଇଲା ପରେ ସେ ଚିରି ହେଇକି ଯିବ। ଦେଖିବେ ସାଙ୍ଗରେ, ବାଲିର ଚଲେଇ ପାରୁନି ଗାଡ଼ି ସେ, ନୂଆ ଡ୍ରାଇଭର ଦେଶୀ ଚାଲିଯାଉଛି। ତାପରେ ଆମେ ଦୁଇ ଜଣ, ବଡ଼ ଭାଇ ଆଉ ମୁଁ ପହଞ୍ଚିକି କଥା ହେଇ ଗାଡ଼ି କତିରେ, ସେ ନେଇଯାଇଥିଲା ବହୁତ ଦୂର, ପୁଣି ନେଇ ଆଇଲା। ତାପରେ ଗାଡ଼ିକୁ ବଡ଼ ଭାଇକୁ ଦେଇଦେଲୁ ଚଲତେ, କାହିଁକିନା ମୋର ଭିଡ଼ିଓ ବନେଇବାର ଥିଲା। ତ ମୁଁ ପଛରେ ବସିଗଲି। ପଛରେ ବସିକି ତାପରେ ମୁଁ ଦେଖିଲି, ଦେଖନ୍ତୁ ସେମାନେ ଏତେ ସ୍ପିଡ଼ କରୁଛି, ଆପଣମାନେ ଭାବୁଥିବେ ଏତେ ସ୍ପିଡ଼ କିଛି ଜଣାପଡ଼ୁନି। ତ ସେମାନେ ଭିଡ଼ିଓ ନହେଲେ ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ଆଉ ଏସବୁ ଜିନିଷର ବହୁତ ଟାଇମ୍ ଯାଇଛି ଆମକୁ ଯିବା ପାଇଁ। ଦେଖିବାକୁ ତ କେତେ ସ୍ପିଡ଼ର ଗାଡ଼ି ଅଛି, ତଥାପି ସ୍ପିଡ଼ କରିଛି। ସେଇଥିପାଇଁ ପୁରା ଆପଣମାନଙ୍କ ସାମ୍ନାରେ ପୁରା ସ୍କେମ୍ ହେଇଥିବ। ଆପଣମାନେ ଭାବୁଥିବେ କ'ଣ ହେଇଛି ଏତେ ସ୍ପିଡ଼। ତ ଏବେ ଆମେ ଫାଇନାଲି ଗାଡ଼ିରେ ବସିକି ଯାଉଛୁ ଆଉ ପହଞ୍ଚିଯିବୁ ଆଉ କିଛି ଟାଇମ୍ ପରେ ସେମାନେ। ତଥାପି ସମୁଦ୍ରର
ପରେ ପହଞ୍ଚିବା ଡଗରା ଚୌମୁଖ ପୁରା।
ପୁରା ଲୋକେସନ ପୁରା ମଜିକି ପକେଇ ଡାଇରେକ୍ଟ ଲାଗୁଛି ଲୋକ।
ଆମେ ସିଆଡ଼କୁ ଯିବା ତ। ସିଆଡ଼କୁ।
ହଁ।
କେତେ?
ଆଉ
ଭାଇ, ଆମେ ସକାଳେ ଗଲେ।
କେମା ଯିବୁ?
ଆମେ ଘୁରି ପଡ଼ିଯିବା।
ଆମେ ଘୁରି ପଡ଼ିଯିବା। ଆମେ ଆଉ ଆଗକୁ ଯିବାନି, ଘୁରି ପଡ଼ିଯିବା।
ପଡ଼ିଯିବା ତ।
ହଁ।
ନା ବେ।
ତ ସାଙ୍ଗମାନେ, ଏତେବେଳେ ଆମେ ତ ପୁରା ଆଇଭି ପାର୍କ ପହଞ୍ଚିଯାଇଥିଲୁ। ଏତେ ମୁସ୍କିଲ କରିକି ଏତେ ଟାଇମ୍ ଚଲିଲା ପରେ ଆଇଭି ପାର୍କ ଯେହେତୁ ଡିଜେ ବାଜୁଥିଲା, ସେଥିପାଇଁ ଭଏସ୍ ଓଭରିଂ କରିଦେଉଛେ। ଆଉ ଏଠି ବି ଏତେ ଭିଡ଼ ଦେଖିନାଥିବେ ସେ ସମୁଦ୍ର କତିର କେନେ, ଏଠି କେନେ ପ୍ରବଳ ଭିଡ଼। ଏଟା ହେଉଛି ଆଇଭି ଆଉ ଫିଷ୍ଟ ହେଉଛି। ତ ଆମମାନଙ୍କର ବି କିଛି ପ୍ରୋଗ୍ରାମ୍ ଥିଲା, ତ ଖାଇ ପିଇ ଆମେ ବି ବାହାରିକି ଚାଲିଗଲୁ ସମୁଦ୍ର ମାନେ ଝାମଡ଼ିଆ ଭିତରକୁ। ତାପରେ ଖାଇ ପିଇକି ଆମେ ବି ବାହାରି ପଡ଼ିଲୁ ରେଡ଼ି ସେଡ଼ି ହେଇକି ଟିକେ ବୁଲି ପକେଇବା ମକର ମେଳା, ମାନେ ମକର ପାଇଁ ଯେଉଁ ବଇଛି ମେଳା। ଆପଣମାନେ ଯେଉଁ ପାଇଁ ଭିଡ଼ିଓଟି ଦେଖୁଥିଲେ, ଷ୍ଟାର୍ଟିଂରେ ମୁଁ ଦେଖେଇଥିଲି ଆପଣମାନଙ୍କୁ ଏତେ ବଡ଼ ଡ୍ରୋନ୍ଟି କେଉଁଠୁ ଆସିଲା, ଭିଡ଼ିଓଟି ତ ଦେଖିଥିବେ। ତ ଡ୍ରୋନ୍ଟି ଏତେ ବଡ଼ ଯେହେତୁ, ଚାଲନ୍ତୁ ଡ୍ରୋନ୍ଟି ଦେଖିବା କେଉଁଠି ଅଛି। ଏବେ ଦେଖନ୍ତୁ, ଜୟ ଶିବ ଶମ୍ଭୁ ଗୋଟେ କମେଣ୍ଟ କରିଦିଅନ୍ତୁ ସାଙ୍ଗମାନେ। ବାବା ଶିବଙ୍କର ମୂର୍ତ୍ତି ବି ହେଇଥିଲା, ଲିଙ୍ଗ ବି ପ୍ରତିଷ୍ଠା ଥିଲା ସେଠି। ତ ହର ହର ମହାଦେବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏତେବେଳେ ଯେ ଆପଣମାନେ ଯେଉଁ ଜିନିଷଟି ଦେଖିବା ପାଇଁ ଯାଉଥିଲେ, ଏଇଟା ହେଉଛି ଡ୍ରୋନ୍। ଆଉ ଏବେ ଦେଖନ୍ତୁ, ଏତେ ବଡ଼ ଡ୍ରୋନ୍ ଯେହେତୁ ଛଅଟା ପାତ, ଆଉ ୟାର କାପାସିଟି ହେଉଛି ପାଣି ବି ସ୍ପ୍ରେ କରିବ, ମାନେ ଏନ ଚାହିଁଲେ ଆପଣ ଔଷଧ ମାରିକି ବି ବିଲ ମାରିପାରିବେ। ଆଉ ୟାର ପୁରା କରାମତି ଦେଖନ୍ତୁ, କେତେ ସ୍ପିଡ଼ ଉଡ଼ିଲା ଡ୍ରୋନ୍ଟା। ଆଉ ମୋତେ ତ ବହୁତ ସୁନ୍ଦର ଲାଗିଲା ଡ୍ରୋନ୍ଟି। ବହୁତ କାପାସିଟି ଅଛି ଡ୍ରୋନ୍ର, ବହୁତ ଦୂର ତଳି ଉଡ଼ୁଛି, ଆଉ ବ୍ୟାଟେରୀ ବି ୟାର ହାର୍ଡ଼। ତ ଏବେ ଇଏ ବହୁତ ଦୂରକୁ ପଡ଼ିଯିବ, ତ ଆମ କ୍ୟାମେରା ବି ୟାକୁ ଟଚ୍ କରିପାରୁନି ସେମାନେ, ଯେତେ ଦୂରକୁ ଯାଉ ଡ୍ରୋନ୍ଟି। ଆପଣ ଦେଖିପାରୁଥିବେ କେତେ ଦୂରକୁ ଚାଲିଯାଉଛି ଡ୍ରୋନ୍ ଆପେ ଆପେ ଉଡ଼ି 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 କେତେ ଦୂରକୁ ଚାଲିଗଲା ସେମାନେ। ତ ଆପଣମାନେ ଏମିତି ଡ୍ରୋନ୍ ଦେଖିଛନ୍ତି ନା ଦେଖିନାହାନ୍ତି, କମେଣ୍ଟରେ ଜଣାଇବେ। ମୁଁ ତ ଦେଖିନି, ପ୍ରଥମ ଟାଇମ୍ ଏତେ ବଡ଼ ଡ୍ରୋନ୍। ଆଉ ନହେଲେ ଫୋନ୍ରେ ଏକା ସମସ୍ତେ ଦେଖିଛନ୍ତି, ସେମାନେ ରିଏଲ୍ର ଦେଖିଛେ। ମୁଁ ପ୍ରଥମ ଟାଇମ୍ ଏତିକି ବଡ଼। ଆମର ବି ଆଗକୁ ସ୍ୱପ୍ନ ଅଛି ବଡ଼ ଗୋଟେ ଡ୍ରୋନ୍ ଆଣିବା। ତାପରେ ଆମେ ମକରମେଳା ଫିଲ୍ଡକୁ ଚାଲି ଆସିଥିଲୁ ଡ୍ରୋନ୍ ପଛେ ପଛେ। ଡ୍ରୋନ୍ ଉଡ଼ିକି ମକରମେଳା ଯାଉଛି। ଦେଖିପାରୁଥିବେ କେତେ ଭିଡ଼ ସାଙ୍ଗମାନେ, ଗୋଡ଼ ରଖିବା ପାଇଁ ଜାଗା ନାହିଁ। ଯେମିତି ଆମର ବାରୁଣୀ ହୁଏ ସାଙ୍ଗମାନେ, ମାର୍ଚ୍ଚ ମାସରେ, ମାର୍ଚ୍ଚ ଏପ୍ରିଲରେ ବାରୁଣୀ ହୁଏ, ସେମିତି ବାରୁଣୀ ଭଳିଆ ଭିଡ଼। ଆଉ ଦୋକାନ ଗୁଡ଼ା ଭିତରକୁ ଗଲାବେଳକୁ ସାଙ୍ଗମାନେ ପ୍ରବଳ ଭିଡ଼, ପ୍ରବଳ।
ଏବେ ପ୍ରବଳ। ନା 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 ଭାଇ, ମୋ ହାତ ଦେହ ଗୋଟା ଦେଖିନେ କେଇଠି ବି ନାହିଁ। ତେଲ ପକେଇଦବ ଜବାନା।
ପଇସା ସବୁ ନେଇନେଲା ପରା।
ତ ସାଙ୍ଗମାନେ, ବହୁତ ବଡ଼ ମକର ମେଳା ବସିଥିଲା ଆଉ ଆମେ ଏବେ ଭିଜିଟ୍ କରିନେଲୁ, ଚାରିଆଡ଼େ ବୁଲି ପକେଇଲୁ। ଆମର ତ କିଛି ନେବାର ନାହିଁ, ଆମେ ତ ସ୍ତ୍ରୀ ଲୋକ ନୁହଁ। ତାପରେ ଆମକୁ ଯିବାକୁ ପଡ଼ିବ ଘରକୁ, ସେଇଥିପାଇଁ ଆମେ ଟିକେ ଜଲ୍ଦି ପଳେଇବା ପାଇଁ ଚେଷ୍ଟା କରୁଛୁ ଏଠୁ। ଘରକୁ ଗଲା ପରେ ତାପରେ ଗୋଟେ 21 ତାରିଖ ଆମ ସାଙ୍ଗ ବାହାଘର ଅଛି, ମାନେ ସାଙ୍ଗ ଭାଇଙ୍କ ବାହାଘର। ତା ଭାଇ ବି ମୋ ସାଙ୍ଗ କହିବାକୁ ଗଲେ ବଡ଼ ଭାଇ ଜଣେ, ତାଙ୍କ ବାହାଘର ଆଉ ବଡ଼ ପୂଜା ମାନେ କମାରଗଡ଼ିଆ ମୋ ମାମୁଁ ଘରେ ସେଠି ମକର ମେଳା ବଡ଼ ପୂଜା ବି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ଯଦି ମୋ ଚ୍ୟାନେଲଟିରେ ନୂଆ, ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ପୁରୁଣା ତ 5ଟା ସେୟାର। ଆଉ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe ମୋର ଫର୍ଷ୍ଟ ମୁଁ କହିଦେଲି। ଚାଲନ୍ତୁ ଏବେ ଦେଖିବା। ତ ସାଙ୍ଗମାନେ, ଆଜିର ଚମୁକ ଆଉ ଡଗରା ଆଇଭି ଭିଡ଼ିଓଟି, ମାନେ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ମେଳା ବୁଲିଲୁ, ଆପଣଙ୍କ ପାଇଁ ଆହୁରି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ like, comment, share and subscribe ନିହାତି ମାତ୍ରାରେ। ସାଙ୍ଗମାନେ, ଦେଖା ହେବ ଏମିତି ଗୋଟେ ମୋର ନେକ୍ସଟ ବ୍ଲଗ୍ରେ। ଆପଣଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତ like, comment, share and subscribe. ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ ସାଙ୍ଗମାନେ, ଆଉ ସେୟାର କରିଦିଅନ୍ତୁ ପାଞ୍ଚ ଜଣଙ୍କୁ। ଦେଖା ହେବ ନେକ୍ସଟ ଭିଡ଼ିଓ। ବାଏ।